ବଡ଼ ଦୁଃଖଦ ଖବର, ଆମେ ଆସି ପହଞ୍ଚି ଯାଇଛୁ ସାଲେପୁର ବ୍ଲକ ପିକଳ ପଞ୍ଚାୟତ ଚମାରିଗୋଳ ଗ୍ରାମରେ, ଯେଉଁଠାରେ କାଲି ସବୁଦିନ ପରି କ୍ଷିତୀଶ ଜ୍ୟୋତିଙ୍କର ପୁଅ ଅଙ୍ଗନବାଡ଼ି ଯାଉ, କିନ୍ତୁ ହଠାତ୍ ସେ ପାଣିରେ ପଡ଼ିଯାଇଛି, ତାଙ୍କ ମୃତ୍ୟୁବରଣ ହୋଇଛି। ତେଣୁ କରିକି ତାଙ୍କୁ ସହାୟିକା ଅଙ୍ଗନବାଡ଼ିର ଛାଡ଼ିବା କଥା ଘରେ, କିନ୍ତୁ ଘରେ ଛାଡ଼ି ନାହିଁ। ଘର ଲୋକ ଯାହା ଆମକୁ ସୂଚନା ଦେଇଛନ୍ତି, ସେ ଏଇ କେନାଲରେ ଆପଣମାନେ ଦେଖିପାରୁଥିବେ, ଏଇ କେନାଲ ମୁଁ କ୍ୟାମେରା ପର୍ସନ କହୁଛି, ଏଇ କେନାଲ ଦେଖେଇବେ। ଏଇ କେନାଲ ସେ ପଡ଼ିଯାଇଥିଲା, କିନ୍ତୁ ଆଉ ଛୋଟ ପିଲା 4 ବର୍ଷର ଆଉ ଉଠି ପାରିନଥିଲା। ସେ ଭାସି ଭାସି 2 କିଲୋମିଟର ବାଟ ପଳାଇଯାଇଥିଲା। 2 କିଲୋମିଟର ବାଟ ପରେ ତାକୁ ଉଦ୍ଧାର କଲେ। ଏଇ କେନାଲ ଅଙ୍ଗନବାଡ଼ିର ଦାୟିତ୍ୱ ହେଲା ସେ ଆଣିକି ପିଲାଙ୍କୁ ଘରେ ଛାଡ଼ିବ। ଅଙ୍ଗନବାଡ଼ିର ସହାୟକ ଦାୟିତ୍ୱ ହେଲା ପିଲାଙ୍କୁ ଆଣି ଘରେ ଛାଡ଼ିବ, କିନ୍ତୁ ପିଲାଙ୍କୁ ସେ ଘରେ ନ ଛାଡ଼ି ଅଧା ବାଟେ ଛାଡ଼ି ଦେଇଗଲା। ଯେହେତୁ ଆଜି ବାପା ତାଙ୍କର ପୁଅକୁ ହରେଇଲା, ପ୍ରଖର ସ୍ରୋତ, ଅଷାଢ଼ ମାସ, ଆପଣମାନେ ଦେଖିପାରୁଥିବେ ପ୍ରଖର ସ୍ରୋତ କିଭଳି ଭାବରେ ପାଣି ଚାଲିଛି। ସାଧାରଣ ମଣିଷ ଜଣେ ଆଦେହରେ ବୁଡ଼ିଯିବ, ସାଧାରଣ ମଣିଷ ଆଦେହରେ ବୁଡ଼ିଯିବ। ବହୁତ ପାଣି, 8-10 ଫୁଟର ପାଣି, କିନ୍ତୁ ଆଜି ତାର ମା ଛେଉଣ୍ଡ ହେଇଗଲା ସିଏ। ଆଜି ଦେଖନ୍ତୁ, ଏଇ ପାଣିରେ ଅଥଳ ଗର୍ଭରେ ସେ ଭାସିଗଲା, ବହୁତ ଦୂରକୁ ଚାଲିଗଲା, ବହୁତ ଦୂରକୁ ଚାଲିଗଲା। ଏ ଦୋଷ କାହାର? ସରକାର ମାଳ ମାଳ ଯୋଜନା କରୁଥିଲା ବେଳେ ପିଲାଙ୍କୁ ନେଇ ଯେତେବେଳେ ଯାଇ ପହଞ୍ଚି ଯାଇଥିଲେ ସାଲେପୁର ମେଡ଼ିକାଲରେ, ସେତେବେଳେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା। ମୃତ୍ୟୁ ଘୋଷଣା ପରେ କଟକ ନେବାକୁ ବ୍ୟବଚ୍ଛେଦ ପାଇଁ 108 ପାଇଲେନି, ମହାପ୍ରୟାଣ ଗାଡ଼ି ପାଇଲେନି, ସଙ୍ଗେ ସଙ୍ଗେ ତାଙ୍କୁ ବାଇକ୍ରେ ନେଇଗଲେ। ଏଇ ଆମ ଯୋଜନା, ଏଇ ଆମ ସରକାରଙ୍କ ଯୋଜନା। ବାଇକ୍ରେ କଟକ ନେଇଗଲେ। ଆପଣ ଜାଣିପାରୁଥିବେ, ସାଲେପୁର କଟକ ବାଇକ୍ରେ ଗଲା, ପୋଷ୍ଟମର୍ଟମ ହେବ। ବାପା ବର୍ତ୍ତମାନ ଆଗରେ ବସି ଦୁଃଖରେ ବସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ କ୍ୟାମେରା ପର୍ସନ ଦେଖେଇବି, ବର୍ତ୍ତମାନ ବାପା କେମିତି ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। ବାପା ତାଙ୍କର ପୁଅକୁ ହରାଇ, ଦେଖନ୍ତୁ ବାପା କେମିତି ତାଙ୍କ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ସେ ଆଉ କଥା କହିବାର ଅବସ୍ଥାରେ ନାହାନ୍ତି। ଦେଖନ୍ତୁ, ଏସବୁ ଅଙ୍ଗନବାଡ଼ିର କାରାମତି, ଏସବୁ ଅଙ୍ଗନବାଡ଼ିର କରାମତି। ଦେଖନ୍ତୁ, ଅଙ୍ଗନବାଡ଼ି ପିଲା ଆଉଛି ପାଠ ପଢ଼ିବାକୁ, ଏଇ ପାଠ ପଢ଼ୁଛି ପିଲା, ପିଲା ପାଠ ପଢ଼ିବାକୁ ଯାଉଛି।
ଦିଦି କରାମତି। ପାଠ ପଢ଼ିବା ଛୁଆକୁ ଛାଡ଼ିବାକୁ ଏଇ କଥା।
ଦେଖନ୍ତୁ, ଦାୟିତ୍ୱହୀନତା ଯୋଗୁଁ ଆଜି ବାପା ହରେଇଲା ତାର ପୁଅଟିକୁ। 4 ବର୍ଷର ପୁଅ, ସେ ବାପାକୁ ଦିନେ କାନ୍ଧରେ ନେଇଥାନ୍ତା, କିନ୍ତୁ ବାପା ଆଜି ତାକୁ କାନ୍ଧରେ ନେଉଛି। ଆପଣ ଦେଖନ୍ତୁ।
ବାପାକୁ।
ହେଲ୍ପର 12:30 ପରେ ଆମର ସେଣ୍ଟର ବନ୍ଦ ହେଲା ପରେ ମୁଁ ନେଇକରି ପୁଅକୁ ତାଙ୍କ ଘରେ ଛାଡ଼ିଲି। ତାଙ୍କ ପିଇସି, ତାଙ୍କ ବଡ଼ ମା' ଥିଲେ। ସିଏ ମୁଁ ଛାଡ଼ିକି ଆସିଲା ପରେ ସିଏ କୁଆଡ଼େ ଚପଲ ସାର୍ଟ ଓହ୍ଲାଇକିରି ସେ ନାଳକୁ ଯାଇଛି। ଆମ ଗାଁର ଲକ୍ଷ୍ମୀପ୍ରିୟା ବିଶ୍ୱାଳ ଦେଖିଲା ନାଳରେ ପାଣି ଚାବୁ ଚାବୁ କରୁଛି, ସିଏ ଆଣିକିରି ତାଙ୍କ ଘରେ ଛାଡ଼ିଲା। ଆଉ ଗୋଟିଏ ବଣହାରାର ଡ୍ରାଇଭର, ସିଏ ବି ଆଣିକି ଛାଡ଼ିଲେ। ସେ ତାପରେ ବି ଯାଇକି ନାଳରେ ବୁଡ଼ିଛି।
ନାଇଁ, ଅଭିଯୋଗ ପରିବାର ଲୋକ କରୁଛନ୍ତି।
ଆପଣ ତାଙ୍କ ଘରେ ଛାଡ଼ିଛନ୍ତି?
ଆଜ୍ଞା।
ଅଭିଯୋଗ ଆସୁଛି ଯେ ଆପଣ ବାଟରେ ଛାଡ଼ି ଦେଇଛନ୍ତି।
ନାଇଁ, ଆମେ ପୁରା ତାଙ୍କ ଘରେ ଛାଡ଼ିକିରି ଆସିଛୁ। ଆମେ ବାଟରେ ପିଲାଙ୍କୁ କାହିଁକି ଛାଡ଼ିବୁ?
ଚପଲ ଛୁଆ କେମିତି ଦେଇଛନ୍ତି?
ଚପଲ, ଡ୍ରେସ୍ ସବୁ ତାଙ୍କ ଘରେ ଥୁଆ ହେଇଛି।
ଘରେ କାହା ଜିମା ଦେଇଥିଲେ? ଘରେ ଛାଡ଼ିଲେ?
ତାଙ୍କ ବଡ଼ ମା', ତାଙ୍କ ପିଇସି ଥିଲେ ଘରେ।
ନାଇଁ, ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଆପଣ ନେଇକି ବାଟ ଅଧାରେ ଛାଡ଼ି ଦେଇ ଆସିଲେ।
ହଁ, ମିଥ୍ୟା ମିଥ୍ୟା ଅଭିଯୋଗ କରୁଛନ୍ତି। ଆମେ ତାପରେ ଆଉ କ'ଣ କରିବୁ?
ଆପଣ ଜାଣିଲା ପରେ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ଆସିକିରି ଖୋଜାଖୋଜି କରିଛୁ। ଆମେ ଯାଇଥିଲୁ, ତାଙ୍କ ଘରକୁ ଯାଇଥିଲୁ, ତାଙ୍କୁ ଟେକି ଟାକିକି ଆଣିଲୁ, ତାଙ୍କ ଘରେ ଥିଲୁ ଆମେ।
ମୁଁ ସ୍ମିତାରାଣୀ ପାଢ଼ୀ, ମୁଁ ଅଙ୍ଗନବାଡ଼ି ଚମାରିଆଳ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ।
କ'ଣ ହେଲା କାଲି ଯେଉଁ ପିଲାଟି ମୃତ୍ୟୁ ହେଲା, ସେ ଅଭିଯୋଗ କରୁଛନ୍ତି ଆପଣଙ୍କ ନାଁରେ, ଆପଣ କ'ଣ କହିବେ?
ସେ ମିଥ୍ୟା ଅଭିଯୋଗ କରୁଛନ୍ତି, ଆଉ ଆମେ କ'ଣ କରିପାରିବୁ?
ପିଲାଟି ଅଙ୍ଗନବାଡ଼ି ଆସିଥିଲା କାଲି?
ହଁ, କାଲି ଆସିଥିଲା।
କେତେବେଳେ ଗଲା?
ସେ ଗଲା 12:30ରେ, ତାକୁ ନେଇକି ହେଲ୍ପର ଛାଡ଼ିଲେ ଯାଇକି ତାଙ୍କ ଘରେ। ତାଙ୍କ ଘରେ।
ତାଙ୍କ ଘରେ ଆପଣ ଛାଡ଼ିଦେଲେ? ଅଭିଭାବକ ଜିମା ଦେଇଥିଲେ?
ହଁ, ତାଙ୍କ ପିଇସି ନାନୀ, ତାଙ୍କ ବଡ଼ ମା ଥିଲେ।
ଏ ଘଟଣା ଯେଉଁ ଘଟିଛି କାଲି କେତେବେଳେ ଘଟିଛି?
ମୁଁ ତ ଶୁଣିଲି ମିଟିଂ ଯାଇଥିଲେ, ଆମର ମ୍ୟାଡ଼ାମ୍ ଡକେଇଥିଲେ, ସୁପରଭାଇଜର ମ୍ୟାଡ଼ାମ୍ କାଲି ପିକଳରେ ମିଟିଂ ଡକେଇଥିଲେ ଅଙ୍ଗନବାଡ଼ି କେନ୍ଦ୍ରରେ। ମୁଁ ଏଠି ଆସିକିରି ଅଣ୍ଡା ଫଣ୍ଡା ଦେଇକିରି ପିଲାଙ୍କୁ ଆଉ ତାଙ୍କୁ ହେଲ୍ପରକୁ କହିକିରି ଗଲି। ମୁଁ କହିଲି ପିଲାଙ୍କୁ ନେଇକି 12:30 ହେଲେ ଆମର ସେଣ୍ଟର ଛୁଟି ହେଲେ ତାଙ୍କ ଘରେ ନେଇକି ଜିମା କରିବ। ସିଏ ନେଇକି ତାଙ୍କ ବଡ଼ ମା ଆଉ ତାଙ୍କ ପିଇସି ନାନୀ ଥିଲେ ଘରେ, ସେ ତାଙ୍କୁ ନେଇକି ଛାଡ଼ିଲେ। ସେ ସେଠି ଡ୍ରେସ୍ ଆଉ ଚପଲ ଓହ୍ଲେଇକି ରଖିଲେ ସେ ଛୁଆ। ତାପରେ ସେ ଯାଇଛନ୍ତି ନାଳକୁ, ସେ ଛୁଆ ଯାଇଛି। ମୁଁ ମିଟିଂରେ ଥିଲି, ମୁଁ 2:30ରେ ଖବର ପାଇଲି। ମୋତେ ଆଶା ଫୋନ୍ କଲା, ଆଶା ଯିଏ ପଦ୍ମିନୀ ମହାପାତ୍ର, ସିଏ ଫୋନ୍ କଲା ଯେ ଦିଦି, ଏମିତିଆ ଗୋଟେ କେସ୍ ଆମର ହେଇଛି। ମୁଁ ସେଇଠୁ କହିଲି ମୁଁ ତ ଜାଣିନି, ମୁଁ ତ ମିଟିଂରେ ଅଛି, କହିକି ଦେଇକି ଛୁଆଙ୍କ ହେଲ୍ପରଙ୍କୁ କହିକି ଯାଇଥିଲି, ଦେଇକିରି ଯାଇଥିଲି, ଆଉ ମୁଁ ତ ଜାଣିନି। ଆଉ ମୋର ଅଙ୍ଗନବାଡ଼ି କେନ୍ଦ୍ରରେ 8ଟି ଜମା ଅଙ୍ଗନବାଡ଼ି ପିଲା ଅଛନ୍ତି। ସେ ପିଲା କାଲି ଆଉ ଜଣେ ଆସିନଥିଲା, 7 ଜଣ ଆସିଥିଲେ। ଆଉ ସେ ସେଇଠୁ ସେ ତାକୁ ନେଇକିରି ଆମ ହେଲ୍ପର 12:30ରେ ନେଇକି ଛାଡ଼ିଲା। ଛାଡ଼ିଲା ପରେ ତାଙ୍କ ପିଇସି ନାନୀ ହେରିକା ଥିଲେ ଆଉ ତାଙ୍କ ବଡ଼ ମା ବି ଥିଲେ। ଆଉ ସିଏ ଏଇନା ମାନୁନାହାନ୍ତି, ଆମେ ଆଉ କ'ଣ କରିପାରିବୁ?
ନାଇଁ, ସେମାନେ ଅଭିଯୋଗ କରୁଛନ୍ତି ଯେ ହେଲ୍ପର ଯିଏ ଆପଣଙ୍କର ଥିଲା ଅଙ୍ଗନବାଡ଼ିର।
ହେଲ୍ପର ଆପଣମାନେ କିଏ ବିଶ୍ୱାସ କରୁଛନ୍ତି ଯେ ଗୋଟେ ହେଲ୍ପର, ଗୋଟେ ଛୁଆର ଆମେ ଦାୟିତ୍ୱ ନେଇଛୁ, 15 ବର୍ଷ ହେଲା ମୁଁ ରହିଲିଣି, କେବେ ସେ ନେଇ ଗୋଟେ ହେଲ୍ପର ନେଇକି ପାଣିରେ ନାଳରେ ଛାଡ଼ି ଦେଇପାରିବ ଜଣକୁ?
ନାଳରେ ନୁହଁ, ସେ ବାଟ ଅଧାରେ ଛାଡ଼ି ଦେଇଗଲା। ପିଲାଟି ବାଟ ପାଇଲାନି, ନାଳରେ ବୁଡ଼ିଗଲା।
ବାଟ ଅଧାରେ ସେ ଜମା ବାଟ ଅଧାରେ ସେ ମୁଁ ତ କହିପାରିବି, ମୁଁ ତ ମିଟିଂ ଯାଇଥିଲି, ମୁଁ ସେ ବିଷୟରେ କେମିତି ବି କହିପାରିବି? ମୁଁ ତ ଶୁଣିଲି 2:30ରେ ମିଟିଂରେ ଥିଲି। ଆଉ ସହାୟିକା ତାଙ୍କର ନେଇକିରି ତାଙ୍କ ଘରେ ଜିମା ଦେଲେ କହୁଛନ୍ତି। ଆଉ ସେ ବି ଦେଖିଛନ୍ତି ଆମର ଯିଏ ଲୋକ, ସେ କହିବେ। ସେ ପୁଣି ଥରେ ଛାଡ଼ିଲା ପରେ ପୁଣି ଆଉ ଥରେ ନାଳକୁ ଯାଇଛି। ଆମ ଗାଁରେ ସେ ପପୁନା ବୋଲି ଗୋଟେ ପିଲାଟିଏ, ସେ ତାକୁ ନେଇ ତାଙ୍କ ଘରେ ପୁଣି ଛାଡ଼ିଲା। ପୁଣି ଆଉ ଜଣେ ସେ ବଣହରାର ଜଣେ ଲୋକ, ସିଏ ନେଇକି ତାଙ୍କ ଘରେ ବି ଛାଡ଼ିଲା ଛୁଆକୁ। ତାପରେ ସେମାନେ ତାଙ୍କର ରେସ୍ପଣ୍ଡ କରୁନାହାନ୍ତି, ଛୁଆକୁ ରଖୁନାହାନ୍ତି, ତାଙ୍କ ଭିତରେ ଗଣ୍ଡଗୋଳ କରିକି ଥେଣ୍ଟା ଥେଣ୍ଟି, ସେ ବୋଉ କିଏ ଭଲ ପାଆନ୍ତିନି। ତାପରେ ତାଙ୍କ ସେଠି ଥେଣ୍ଟା ଥେଣ୍ଟି ହେଇଯାଇଛନ୍ତି ସବୁ, ଆଉ କଳି ଝଗଡ଼ା ହେଇଯାଇଛନ୍ତି ତାଙ୍କ ଭିତରେ। ସେମାନେ ପିଲାକୁ ଚାହୁଁନାହାନ୍ତି, କୁଆଡ଼େ ଗଲା କ'ଣ କଲା। ସେମିତି ଆମ ଘରେ 2 ଦିନ ମୁଁ ରଖିଥିଲି ତାକୁ, ମଝିରେ ଛାଡ଼ି ଦେଇ ମା କୁଆଡ଼େ ପଳେଇଲା। ଆଉ ପିଲା କିଏ ଜଗୁନାହାନ୍ତି, ଆମେ କ'ଣ କରିପାରିବୁ? ଆମ ସେଣ୍ଟର ଭିତରେ ତ ଆମେ ଯାହା କରିଥିଲେ ଯାହା ଆମେ ଦଣ୍ଡିତ ହେବୁ କି ଯାହା ହେବୁ, ଆଉ ଆମେ ଆଉ କ'ଣ କରିପାରିବୁ?
କାଲିର ଯେଉଁ ଦୁଃଖଦ ଘଟଣାରେ ଅଙ୍ଗନବାଡ଼ି ଦିଦି ନଥିବା ଅବସ୍ଥାରେ ହେଲ୍ପର ଆସିକି ଖୋଲିଛନ୍ତି ଅଙ୍ଗନବାଡ଼ି, ଛୁଆଙ୍କୁ ଆଣିକି ପାଠ ପଢ଼େଇଛନ୍ତି। ତାଙ୍କୁ ନେଇକି ଘର, ଆମ ସବୁ ପିଲାଙ୍କୁ ନେଇ ଘର ପାଖରେ ଛାଡ଼ିଛନ୍ତି। ସେ ପିଲାଟାକୁ ନେଇ ଘର ପାଖରେ ଛାଡ଼ିନାହାନ୍ତି, ଦାଣ୍ଡ ମଝିରୁ ଛାଡ଼ିକି ଯାଇଛନ୍ତି, ମାନେ ଗାଁର ଦାଣ୍ଡ ମଝିରୁ। ସେ ପିଲାର ଘର ଦାଣ୍ଡ ମଝିରୁ ନୁହେଁ, ଗାଁର ଦାଣ୍ଡ ମଝିରୁ ଛାଡ଼ିକି ସେ ପିଲା ଯାଇଛି ସିଆଡ଼ୁ ଘରେ ପ୍ୟାଣ୍ଟ ସାର୍ଟ ଥୋଇ ନଙ୍ଗଳା ହେଇ ତାର ନାଳରେ ସେଠି ଯାଇ ଖେଳିକି, ଗୋଟେ ଲୋକ ଅଟୋବାଲା ଦେଖିଲେ, ସେ ଅଟୋବାଲା ଆଣିକି ଫେର ଛାଡ଼ିଲେ ଘରେ। ତାଙ୍କ ଘରେ ବି କେହି ନଥିଲେ, ଘର ତାଲା ପଡ଼ିଥିଲା। ସେ ଅଟୋବାଲା ଦାଣ୍ଡରେ ଛାଡ଼ିକି ପଳେଇଲେ। ଫେର ସେ ପୁଅ ଯାଇ ନାଳରେ ପଡ଼ି ଏସବୁ ଘଟଣା ଘଟିଛି। ଆଉ ଏଇ ଅଙ୍ଗନବାଡ଼ି ଯେଉଁ ଲେବର ଯେଉଁ କହୁଛନ୍ତି ଯେ ନେଇ ମୁଁ ଘରେ ତାଙ୍କ ଦାଦା ଖୁଡ଼ିଙ୍କୁ କହି ଜିମା ଦେଇଛି, ଏ ସମ୍ପୂର୍ଣ୍ଣ ମିଛ। ମୁଁ ନିଜେ ସାକ୍ଷୀ ଅଛି, ଆମ ଘର ପାଖରେ ମୋ ସ୍ତ୍ରୀ ବି ସାକ୍ଷୀ ଅଛି, ଘର ପାଖରେ ବି 2 3 ଜଣ ଲୋକ ବି ସାକ୍ଷୀ ଅଛନ୍ତି, ଗାଁ ଦାଣ୍ଡରେ ଛାଡ଼ିକି ଯାଇଛନ୍ତି।
ମୋ ନାଁ ଦ୍ରୌପଦୀ ମହାରଣା। ମୋ ପିଲାର ବଡ଼ ମା। ସିଏ କୁଆଡ଼େ ଯାଇ କ'ଣ ତା ମା ଆମ ସହିତ କଥାବାର୍ତ୍ତା ଭଲ ମନ୍ଦ ଏସବୁ କିଛି ନାହିଁ। ପିଲା ତାର ଅଙ୍ଗନବାଡ଼ିକି ନେଇକି ଯାଇ କ'ଣ କରେ ଛାଡ଼େ। କାଲି ଆଉ ଦିଦି ଆସିକି ନେଇଛନ୍ତି, କ'ଣ କରିଛନ୍ତି ମୁଁ ଜାଣିନି। ଇଏ ନେଇକି ଯାଇଛି, ତା ମା ନେଇକି ଯାଇଛି, ପିଲାକୁ ଅଙ୍ଗନବାଡ଼ିରେ ଛାଡ଼ିଛି।
କାହିଁକି ଆପଣଙ୍କ ସହାୟିକା ଅଙ୍ଗନବାଡ଼ିର ସିଏ ଆସି ଆପଣଙ୍କ ଘରୁ ପିଲାଙ୍କୁ ନେଉନି?
ସିଏ କାଲି ନେଇକି ଯାଇଛି। କାଲି ନେଇକି ଯାଇକି ସେ ଅଙ୍ଗନବାଡ଼ିରେ ଛାଡ଼ିକି ପିଲାକୁ ଆସିଛି। ଆସିଲା ପରେ କ'ଣ ହେଇଛି କ'ଣ ନାହିଁ, ମୁଁ ନଥିଲି ଘରେ, କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ମୁଁ ଆସିକି ଫେରିକି ମୁଁ ଏଥିରେ ଆସିକି ଘରେ ପହଞ୍ଚିଲି, ଦେଖିଲା ବେଳକୁ ଗାଁ ମଣିଷ ଗଦା ହେଇଛନ୍ତି। କ'ଣ ହେଇଛି କ'ଣ ନାହିଁ, ନା ପିଲା ନାହିଁ ହେଲା। ପିଲା କୁଆଡ଼େ ଗଲା ଆମେ କେମିତି ଜାଣିଲୁ?
ତାପରେ ଆପଣ ଆସିକି କାହାକୁ କହିଲେ ଏ ବିଷୟରେ?
ନା, ମୁଁ ତ ଘରେ ଆସିକି ଆଉ ସେ ମା ତାର କ'ଣ ଆସିକି ଖୋଜୁଛି, କୁଆଡ଼େ ଯାଇଥିଲା। ତା ମା ଆସିକି କ'ଣ ଖୋଜୁଛି ଛୁଆକୁ, ମୋ ପୁଅ କାହିଁ, ପୁଅ କାହିଁ, ସେ ଚାରିଆଡ଼େ ବାଉଳି ହେଇକି। ତାପରେ ଆମକୁ ସେ ତା ମା ପଚରା ପଚରି କିଛି କରୁନି। କହିଲି କ'ଣ ଏତେ ଲୋକ ଗଦା ହେଇଛନ୍ତି, ନା ପିଲା ନା ପାଉନୁ।
ଏକ ନିରୀହ ନିଷ୍ପାପ ଜୀବନ ଦୁନିଆକୁ ବୁଝିବା ଆଗରୁ ଦୁନିଆ ଛାଡ଼ି ଚାଲିଗଲା। ବାପା ମାଙ୍କ କୋଳ ଶୂନ୍ୟ କରି ଦେଇ ଚାଲିଗଲା ଅସରନ୍ତି ଦୁଃଖ। କ'ଣ ବା ଦୋଷ କରିଥିଲା ଏହି ନିଷ୍ପାପ ଶିଶୁଟିଏ? ତେବେ ଏଠି ପ୍ରଶ୍ନ ଉଠୁଛି, ଦୋଷ କାହାର? ଏଭଳି ଏକ ଦୁର୍ଘଟଣା ପାଇଁ ଦାୟୀ କିଏ, ଅଭିଭାବକ ନା ଅଙ୍ଗନବାଡ଼ି କର୍ମଚାରୀ? ସାଲେପୁରରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।